ମାଡ଼ି ଆସୁଛି କି ବଡ଼ ବିପଦ? ଓଡ଼ିଆ ଜାତି ପାଇଁ ବାଜିଲାଣି କି ସତର୍କ ଘଂଟି? ବିଶ୍ୱନିୟନ୍ତାଙ୍କ ମନ୍ଦିର ପାଚେରୀରେ ସୃଷ୍ଟି ହୋଇଛି ଫାଟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଶ୍ରୀମନ୍ଦିର ମେଘନାଦ ପାଚେରୀ କଥା। କାହିଁ କେଉଁ କାଳରୁ ଏହି ପାଚେରୀ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଆସୁଥିବା ବେଳେ ଏବେ ଏଥିରେ ଦେଖାଦେଇଛି ଫାଟ। ଶ୍ରୀମନ୍ଦିର ପ୍ରତି ଏବେ ବିପଦ ବଢ଼ିବା ନେଇ ସତର୍କ ସୂଚନା ମିଳିଛି। ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇ ପାଣି ବାହାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲଙ୍ଗୁଳି ମଠ ନିକଟରେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇ ପାଣି ବାହାରୁଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ମେଘନାଦ ପାଚେରୀରେ ଏଭଳି ଦୃଶ୍ୟ ଦେଖି ମଠର ସାଧୁସନ୍ଥମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆନନ୍ଦ ବଜାରରୁ ହାତଧୁଆ ପାଣି ମେଘନାଦ ପାଚେରୀ ବାଟେ ବାହାରୁଥିବା ନେଇ ମତ ପ୍ରକାଶ ପାଇଛି।
ଏସବୁ ତା ଭିତରେ ଯେତେବେଳେ ଟାଙ୍କି ହେଇଯାଇଛି, ହାତ ଧୁଆ ଧୁଇ ଚାଲୁଛି, ଜଳ ନିଷ୍କାସନ କରିବାକୁ ଏମାନେ ଉପଯୁକ୍ତ ଦ୍ୱାର ନ ସଂଗ୍ରହ କରିକି ଏପଟେ ନିଷ୍କାସିତ କରିଛନ୍ତି।
ଆଚ୍ଛା, ଇଏ ହାତ ଧୁଆ ପାଣି ତୁଳସୀ ଗଛରେ ଯାଉଛି, ଏଇଟା କେତେ ଦୂର ଠିକ୍?
ଏହା ଗୋଟେ ଅଶୋଭନୀୟ ଭାବରେ ଦେଖାଯାଉଛି ଏବଂ ଆଶଙ୍କା ସୃଷ୍ଟି କରୁଛି, ଯେଭଳି ଭିତର ଅମର୍ଯ୍ୟାଦାଶୀଳ ହେଇଛି ଏବଂ ବାହାରକୁ ଆଶଙ୍କା ସୃଷ୍ଟି କରୁଛି। ହଁ, ଏହା ଆଶଙ୍କା ସୃଷ୍ଟି କରୁଛି। ଜନସାଧାରଣ ମାନେ ଏହାକୁ ଭଲ ଦୃଷ୍ଟିରେ ଦେଖୁନାହାନ୍ତି। ମନ୍ଦିର ସବୁଆଡ଼େ ଭଲ ଦୃଷ୍ଟିରେ ଦେଖୁଛନ୍ତି, ମଜବୁତ ଭଳିଆ, କିନ୍ତୁ ଏହା ଆଶଙ୍କା ସୃଷ୍ଟି ହେଉଛି, ଯେଭଳି କି ମନ୍ଦିର ଭିତରଟା କୌଣସି ପ୍ରକାର ଅସ୍ୱସ୍ତିକର ରହିଛି।
ଯେ ରକ୍ଷଣାବେକ୍ଷଣ ଅଭାବ ରହୁଛି, ଯାହାଫଳରେ ଏଭଳିଆ ମଧ୍ୟ ମେଘନାଦ ପାଚେରୀରେ ପାଣି ଝରୁଛି।
ହଁ।
ରକ୍ଷଣାବେକ୍ଷଣ ଠିକ୍ସେ କରାଯାଉନାହିଁ।
ଏ ତ ଜନସାଧାରଣଙ୍କର ଇଏ ହଉ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଆଖି ନାହିଁ କାନ ନାହିଁ ନଥିଲା ଭଳିଆ, ଯେମିତି ମଣିଷ ସବୁବେଳେ ଅନ୍ଧ ବଧିର ହୋଇ ନିଜେ ରହେ, ଜଗନ୍ନାଥ ସେଇଭଳି ରହିଛନ୍ତି। କିନ୍ତୁ ତାଙ୍କର ଭକ୍ତମାନଙ୍କର, ତାଙ୍କର ସେବକମାନଙ୍କର ଦାୟିତ୍ୱରେ ଯାହା କିଛି ହେଉଛି, ଆଉ ଆପଣମାନେ ବି ସେବକ ଅଛନ୍ତି, କେତେ ଆଘାତ ରଖୁଛି।
ଭଗବାନ ପ୍ରେମୀଙ୍କୁ ଏଇଟା ଗୋଟେ ଆଘାତ ଦଉଛି। ଆଉ ପ୍ରଶାସନ, ମନ୍ଦିର ପ୍ରଶାସନ ଚାହିଁବ ୟାକୁ ଗୋଟେ ମିନିଟରେ ଭଲ କରିଦେବ, ଠିକ କରିଦେବ, ସମାଧାନ ହେଇଯିବ।
ସମାଧାନ ହେଇଯିବ ଯେ ସେତେ ଦୂର ଜୋରଦାର ନହେଲେ ଜନସାଧାରଣଙ୍କର ଇଏ କେବେ ହେଲେ ସେମାନଙ୍କର ଜଡ଼ ଶରୀରକୁ ଚେତନା ଆସିବ ନାହିଁ।